ପ୍ରାତଃ ସ୍ମରଣ, ପ୍ରାତଃ ବନ୍ଦନ ପରମ ପୂଜ୍ୟ ଗୁରୁଦେବ ଚରଣରେ କୋଟି କୋଟି ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟ ଘଟ ବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେହି ଅନନ୍ତ କୋଟି ବିଶ୍ୱ ବ୍ରହ୍ମନାଥ ମୋ କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀ ପୟରେ ଅନନ୍ତ କୋଟି କୋଟି ପ୍ରଣାମ। ସମସ୍ତ ପ୍ରିୟ ସାଥୀମାନେ, ସମସ୍ତ ମା ଓ ଭଉଣୀମାନେ, ସମସ୍ତ ସାଧୁସନ୍ତମାନେ, ସମସ୍ତ ଜ୍ଞାନୀମାନେ, ସମସ୍ତ ପଣ୍ଡିତମାନେ ଏବଂ ସମସ୍ତ ବୈଷ୍ଣବମାନଙ୍କୁ ଆଜିର ଶ୍ରୀରାମଚରିତ ମାନସ କଥାମୃତର 152ତମ କଥାରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଅଭିନନ୍ଦନ, ବନ୍ଦନ, ସମସ୍ତଙ୍କ ପାଦ ତଳେ ପ୍ରଣାମ। ଜୟ ଶ୍ରୀରାମ। ଆଜି ଦୋହା ସଂଖ୍ୟା 71କୁ ଚାଲନ୍ତୁ ଯିବା। ନା ଉତର ନ आवत ପ୍ରେମ ବସ ଗହେ ଚରଣ ଅକୁଲାଇ, ନାଥ ଦାସ ମେ ସ୍ୱାମୀ ତୁମ ତଜଉ ତ କାହ ବସାଇ। ଏଇ ପ୍ରେମବଶତଃ ଲକ୍ଷ୍ମଣ ମୁଖରୁ କିଛି ଉତ୍ତର ବାହାରୁ ନଥାଏ। ସେ ବ୍ୟାକୁଳ ହୋଇ ଶ୍ରୀରାମଙ୍କ ପାଦ ଧରି ପକାଇଲେ ଏବଂ କହିଲେ, ହେ ନାଥ, ମୁଁ ହେଉଛି ଆପଣଙ୍କର ଦାସ, ଜନ୍ମ ଜନ୍ମାନ୍ତର ଦାସ। ତେଣୁ ପ୍ରଭୁ, ଆପଣ ଯଦି ମୋତେ ଛାଡ଼ି ଚାଲିବେ, ତେବେ ମୋର ବାକି ଚାରା ଅଛି, କାହାକୁ ନେଇ ମୁଁ ଆଉ ବଞ୍ଚିବି? ତେଣୁ ଲକ୍ଷ୍ମଣ ମହାରାଜ ଏତେ ପ୍ରେମ ଆବିଷ୍ଟ ହେଇଛନ୍ତି, ଭାଇଙ୍କୁ କିଛି କହିପାରୁନାହାନ୍ତି, କେବଳ ପାଦ ଧରିକି ଏବଂ କାନ୍ଦିବାକୁ ଲାଗୁଛନ୍ତି ଏବଂ ଭଗବାନ ଶ୍ରୀରାମଙ୍କୁ ଚାହୁଁଛନ୍ତି। ସେଇ ଇସାରାରେ ଇସାରାରେ ବହୁତ କିଛି କହିଦେଉଛନ୍ତି। କହୁଛନ୍ତି, ହେ ପ୍ରଭୁ, ହେ ନାଥ, ଯଦି ଆପଣ ମୋତେ ଛାଡ଼ି ଚାଲିଯିବେ, ତେବେ ମୁଁ କିଭଳି ଭାବରେ ବଞ୍ଚିବି? ପାଣି ବିନା ଯେତେଭଳି ଭାବରେ ମାଛ ବଞ୍ଚିପାରେ ନା, ସେଇଭଳି ଭାବରେ ଆପଣଙ୍କ ବିନା ମୁଁ କିଭଳି ଭାବରେ ବଞ୍ଚିବି ଏବଂ ମୋର ବା କିଏ ଚାରା ଅଛି ଆପଣଙ୍କର ବିନା? ନା ଦୀନି ମୋହି ସିଖ କି ଗୋସାଇ, ଲାଗି ଅଗମ ଅପନା କଦରାଇ, ନରବର ଧୀର ଧରମ ଧୁର ଧୀରା, ନିଗମ ନୀତି କହୁତେ ଅଧିକାରା। କହୁଛନ୍ତି, ହେ ସ୍ୱାମୀ, ଆପଣ ମୋତେ ସୁନ୍ଦର ଉପଦେଶ ଦେଲେ ସତ, କିନ୍ତୁ ମୋର ଦୁର୍ବଳତା ହେତୁ ମୁଁ ତା ପାଳନ କରିବା ଅକ୍ଷମ। ଯେଉଁମାନେ ଧର୍ମ ଧୁରନ୍ଧର, ଯେଉଁମାନେ ଧୀର, ସେଇ ଶ୍ରେଷ୍ଠ ପୁରୁଷମାନେ ହିଁ ନିଗମ ନୀତିଙ୍କର ଶାସ୍ତ୍ରର ଅଧିକାରୀ ଅଟନ୍ତି। ମୋର ହେଉଛି ହୃଦୟ ଦୁର୍ବଳ, ମୁଁ ସବଳ ନୁହେଁ। ସେ ଧର୍ମ ନୀତି, ସେ ଶାସ୍ତ୍ର ପୁରାଣ କଥା ମାନିବି। ମୁଁ ଏତିକି ଜାଣିଛି, ମୋ ବଡ଼ ଭାଇ ବିନା ମୁଁ ବଞ୍ଚିପାରେ ନା, ମୋ ପ୍ରଭୁ ବିନା ମୁଁ ବଞ୍ଚିପାରେ ନା ଏବଂ ମୋର ସ୍ଥାନ ହେଉଛି ସବୁବେଳେ ଦାସତ୍ୱ। ମୋର ପ୍ରଭୁଙ୍କ ଚରଣରେ ମୋର ଜୀବନ କଟେ, ଏତିକି ମୁଁ ଜାଣିଛି। କୌଣସି ଧର୍ମ, କୌଣସି ନୀତି, କୌଣସି ଶାସ୍ତ୍ର ପୁରାଣ ଏ କଥା ମୁଁ ବୁଝିପାରେ ନା କି ପାଳନ କରିପାରେ ନା। मैं शिशु प्रभु सनेहि प्रतिपाला, मंदर मेरी की लेहि मराला, गुर पितु मतु न जनउ काहू, कहूँ सुभउ नाथ पतियाऊ। ମୁଁ ତ କେବଳ ପ୍ରଭୁଙ୍କର ସ୍ନେହରେ ପାଳିତ ଗୋଟିଏ ବାଳକ ମାତ୍ର ଏବଂ ହଂସଟି କିଭଳି ଭାବରେ ମେରୁ ପର୍ବତକୁ ଉଠାଇ ପାରିବ? ହେ ନାଥ, ନିଷ୍ପଟ ଭାବରେ କହୁଛି, ଆପଣ ବିଶ୍ୱାସ କରନ୍ତୁ, ମୁଁ ଆପଣଙ୍କର ଛଡ଼ା ଗୁରୁ, ପିତା, ମାତା କାହାକୁ ବି ଜାଣେନା। ଦେଖଭଳି ଭାବରେ କିଭଳି ପ୍ରେମର ଏତେ ଉଚ୍ଚ ସ୍ତରରେ ଅଛନ୍ତି। କହୁଛନ୍ତି, ହେ ନାଥ, ହେ ଭ୍ରାତା, ମୁଁ ଆପଣଙ୍କ ବିନା ନା କୌଣସି ଗୁରୁ, ନା କୌଣସି ମାତା, ନା କୌଣସି ପିତା, ନା କୌଣସି ବନ୍ଧୁ, ନା କୌଣସି ସ୍ୱଜନ, ମୁଁ କାହାକୁ ଜାଣେ ନା, କେବଳ ଆପଣଙ୍କୁ ଜାଣେ। ଆପଣଙ୍କ ଶ୍ରୀଚରଣରେ ମୋର ସ୍ଥାନ, ମୋର ଅଧିକାର ମୋତେ ଦିଅନ୍ତୁ ପ୍ରଭୁ, ମୁଁ କିଛି ଜାଣେ ନା। ନା ଯାହି ଲାଗି ଜଗତ ସ୍ନେହ ସଗାଇ, ପ୍ରୀତି ପ୍ରତୀତ ନିଗମ ନିଜୁଗାଇ, ମୋରେ ସବୟ ଏହି ତୁମି ସ୍ୱାମୀ, ଦୀନବନ୍ଧୁର ଅନ୍ତର୍ଯାମୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। କହୁଛନ୍ତି, ହେ ସ୍ୱାମୀ, ହେ ଦୀନବନ୍ଧୁ, ମୁଁ ସବୁରି ହୃଦୟର ଅନ୍ତର୍ଯାମୀ। ଜଗତରେ ଯେତେ ବେଦ ବିଦିତ ସ୍ନେହ ସମ୍ବନ୍ଧ ପ୍ରେମ ବିଷୟ ରହିଛି, ମୋ ନିମନ୍ତେ କେବଳ ଆପଣ ହିଁ ସବୁ କିଛି ଅଟନ୍ତି। ମୁଁ ଆପଣଙ୍କ ଚିହ୍ନା କିଛି କାହାକୁ ଜାଣେ ନା, ମୁଁ କିଛି କାହାକୁ ଚିହ୍ନେ ନା। ଯେଭଳି ଭାବରେ ବୃନ୍ଦାବନରେ ଗୋପୀମାନେ ଏଇ ଭାବରେ ଥିଲେ, କୃଷ୍ଣ ବିନା କିଛି ଜାଣିନୁ, କୃଷ୍ଣ ହିଁ ଆମ ଜୀବନର ସର୍ବସ୍ୱ, ସେହି ଆମର ମତି, ସେହି ଆମର ଗତି, ସେହି ଆମର ଶକ୍ତି, ସବୁ କୃଷ୍ଣ। ତେଣୁ ଆଜି ସେଇଭଳି ଭାବରେ ଲକ୍ଷ୍ମଣ ମହାରାଜ କ'ଣ କହୁଛନ୍ତି ନା କହୁଛନ୍ତି, ହେ ଭ୍ରାତା, ଆପଣଙ୍କ ଛଡ଼ା ମୁଁ ସଂସାରରେ କାହାକୁ ଜାଣେ ନା, ମାତା ପିତାକୁ ବି ଜାଣେ ନା, ବନ୍ଧୁ ବାନ୍ଧବକୁ ଜାଣେ ନା, ସ୍ୱଜନକୁ ଜାଣେ ନା, ମୋ ପତ୍ନୀକୁ ଜାଣେ ନା, ପିଲା ଛୁଆକୁ ତ ଜାଣେ ନା, କାହାକୁ ଜାଣେ ନା। କେବଳ ଆପଣ ହିଁ ମୋ ଜୀବନର ସର୍ବସ୍ୱ ଏବଂ ଆପଣ ମୋ ମତି, ମୋ ଗତି, ମୋ ଧାତି ସବୁ ପ୍ରଭୁ ଆପଣ। ନା ଧର୍ମ ନୀତି ଉପଦେଶିୟତାଇ, କୀରତି ଭୂତି ସୁଗତି ପ୍ରିୟ କାଇ, ମନ କ୍ରମ ବଚନ ଚରନ ରତି ହୋଇ, କୃପା ସିନ୍ଧୁ ପରିହରିୟ କି ସୋଇ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। କହୁଛନ୍ତି ଧର୍ମ ନୈତିକ ଉପଦେଶ ତ ତା ପାଇଁ ଆବଶ୍ୟକ ଯାହାକୁ କୀର୍ତ୍ତି। ଏ ଧର୍ମ, ଏ ନୈତିକତା କାହାକୁ ଆବଶ୍ୟକତା ଅଛି ପ୍ରଭୁ? ନା ଯିଏ କୀର୍ତ୍ତି ଚାହେଁ, ଯିଏ ବିଭୂତି ଚାହେଁ ଏବଂ ଯିଏ ସଦ୍ଗତି ପ୍ରିୟ ଲାଗେ। କିନ୍ତୁ ମୋର ସେସବୁ ଲୋଡ଼ା ନା, ମୋର କୀର୍ତ୍ତି ଦରକାର, ନା ମୋର ବିଭୂତି ଦରକାର, ନା ମୋର ମାନ ଦରକାର, ନା ମୋର ସମ୍ମାନ ଦରକାର, ନା ମୋର ଐଶ୍ୱର୍ଯ୍ୟ ଦରକାର। ମୋତେ କେବଳ ମୋ ଭ୍ରାତା, ମୋ ଶ୍ରୀରାମଙ୍କର ପାଦ ଦରକାର, କେବଳ ମୋ ଭ୍ରାତାଙ୍କର ଶ୍ରୀଚରଣ ଚରଣ କମଳ ଦରକାର। ସେଇ ଚରଣ କମଳ ହେଉଛି ମୋର ମତି ଗତି, ସେଇ ହିଁ ମୋ ଜୀବନର ସର୍ବସ୍ୱ। ହେ ଭ୍ରାତା, ହେ ନାଥ, ହେ କରୁଣାମୟ, ଆପଣଙ୍କ ଛଡ଼ା ମୁଁ କିଛି ଜାଣେ ନା। ମୋତେ ଆପଣ ଗ୍ରହଣ କରନ୍ତୁ, ତ୍ୟାଗ କରନ୍ତୁ ନାହିଁ।
ନା କରୁଣା ସିନ୍ଧୁ ସୁବନ୍ଧୁ କେ ସୁନି ମୃଦୁ ବଚନ ବିନୀତ, ସମୁଝାଏ ଉଲାଇ ପ୍ରଭୁ ଜାନି ସ୍ନେହ ସଭୀତ।
କରୁଣା ସାଗର ଶ୍ରୀରାମ ପ୍ରିୟ ଭାଇର କୋମଳ ନମ୍ର ବଚନ ଶୁଣି ସ୍ନେହ ହେତୁ ଭାଇ ଭୀତତ୍ରସ୍ତ ହୋଇଯାଇ ଜାଣି ତାକୁ ବକ୍ଷରେ ଲଗାଇ ବୁଝାଇଲେ। ଏଥିରେ ଭଗବାନ ଶ୍ରୀରାମ ଜାଣିଲେ କିଭଳି ଭାବରେ କୋମଳ ବଚନ ମୋ ଭାଇ କହୁଛି। ଭଗବାନ ଶ୍ରୀରାମ ମଧ୍ୟ ଭକ୍ତ ବତ୍ସଳ, ଭଗବାନ ମଧ୍ୟ ବ୍ୟାକୁଳ ହେଇଗଲେ ଏବଂ ଲକ୍ଷ୍ମଣଙ୍କୁ କୋଳାଗ୍ରତ କଲେ ଏବଂ ହୃଦୟ କନ୍ଦରେ ଲକ୍ଷ୍ମଣଙ୍କୁ ଜାବୁଡ଼ିକି ଧରିଲେ ଏବଂ ଜଣେ ବାରମ୍ବାର ବୁଝାଉଛନ୍ତି। ଭଗବାନ କ'ଣ କହୁଛନ୍ତି?
ନା ମାଗହୁ ବିଦ ମାତୁ ସନ ଯାଇ, ଆହୁ ବେଗି ଚଲଉ ବନ ଭାଇ, ମୁଦିତ ଭୟ ସୁନି ରଘୁବର ବାଣୀ, ଭୟୋ ଲାଭ ବଡ଼ ଗଇ ବଡ଼ ହାନି।
ଯେତେବେଳେ ଭଗବାନ ଶ୍ରୀରାମ ଲକ୍ଷ୍ମଣ କୋଳାଗ୍ରତ କରୁଛନ୍ତି, କାନରେ କହୁଛନ୍ତି, ହେ ଭାଇ, ହେ ଭ୍ରାତା, ଯଥାଶୀଘ୍ର ଯାଇ ମାଙ୍କର ଆଜ୍ଞା ନେଇକି ଆସ, ଶୀଘ୍ର ବନକୁ ପଳେଇବା। ଆଉ ତୁମର ସୁନ୍ଦର ବଚନ ଏବଂ ଭଲ ପାଇବାକୁ ମୁଁ ଅତିଶୟ ମୁଁ ଆଉ ସମ୍ଭାଳି ପାରୁନି, ତୁମେ ମୋ ସହିତ ବନକୁ ଯିବ। ଏ କଥା ଶୁଣି ଲକ୍ଷ୍ମଣ ଆନନ୍ଦିତ ହୋଇଗଲେ ଏବଂ ତାଙ୍କ ମନ ବିରାଟ କ୍ଷତି ହୋଇଯାଇଥିବା ଯେଉଁ ଭୟ ଥିଲା ତା ଦୂର ହେଇଗଲା ଏବଂ ଭଗବାନଙ୍କ ଶ୍ରୀଚରଣରେ ସାଷ୍ଟାଙ୍ଗ ପ୍ରଣିପାତ ଲକ୍ଷ୍ମଣ କରୁଛନ୍ତି ଏବଂ ଯାଇ ମାଙ୍କ ପାଖକୁ ବିଦାୟ ପାଇଁ ଯାଉଛନ୍ତି।
ନା ହରଷିତ ହୃଦୟ ମାତୁ ପାହିଁ ଥାଏ, ମନଉ ଅନ୍ଧ ଫିରି ଲୋଚନ ପାଏ, ଯାଇ ଜନନୀ ପଗ ଯା ନାୟଉ ମାଥା, ମନୁ ରଘୁନନ୍ଦନ ଜାନକୀ ସାତା।
କହିଲେ ଅନ୍ଧ୍ର ନେତ୍ର ପାଇଗଲା ପରି ହର୍ଷିତ ହୃଦୟରେ ମାତା ସୁମିତ୍ରାଙ୍କ ନିକଟକୁ ଚାଲିଗଲେ। ଯେଭଳି ଭାବରେ ଅନ୍ଧ ନେତ୍ର ପାଇଗଲେ ଯେଉଁ ଆନନ୍ଦ ହୁଏ, ଆଜି ଲକ୍ଷ୍ମଣ ମହାରାଜ ସେଇ ଆନନ୍ଦରେ ଆଜି ଉଛୁଳି ପଡ଼ିଲେ ଏବଂ ମାଙ୍କ ପାଖକୁ ଯାଇ ପ୍ରଣାମ କରୁଛନ୍ତି। ମାତାଙ୍କ ଚରଣରେ ମସ୍ତକ କରି, କିନ୍ତୁ ତାଙ୍କର ମନ ଯାଇ ରହିଥିଲା ରଘୁକୁଳ ଆନନ୍ଦଦାତା ଶ୍ରୀରାମଙ୍କ ଜାନକୀ ପାଖରେ। ମାଙ୍କୁ ପ୍ରଣାମ କରୁଥାନ୍ତି, କିନ୍ତୁ ମନ କୋଉଠି? ମନ ଯାଇ ଜାନକୀ ମାତାଙ୍କ ପାଖରେ। ମନ କୋଉଠି? ମନ ଯାଇ ଶ୍ରୀରାମଙ୍କ ଚରଣ ପାଖରେ। ତେଣୁ
ନା ପୂଛେ ମାତୁ ମଲିନ ମନ ଦେଖି, ଲଖନ କହି ସବ କଥା ବିଶେଷି, ଗଇ ସହମି ସୁନି ବଚନ କଠୋର, ମୃଗୀ ଦେଖି ଦଉ ଜନୁ ବହୁ ଓରା।
ତାଙ୍କର ବିଷିନ୍ନ ବଦନ ଦେଖି ମାତା କାରଣ ପଚାରିଲେ। କହିଲେ, ହେ ପୁତ୍ର, କାହିଁକି ମନ ଶୁଖି ଯାଇଛି, କାହିଁକି ଏ ବିଦୀର୍ଣ୍ଣ? ଲକ୍ଷ୍ମଣ ସବୁ କଥା ବୁଝାଇ କହିଦେଲେ ଏବଂ ବନର ଚତୁର୍ଦିଗରେ ନିଆଁ ଲାଗିଯାଏ ଦେଖି ହରିଣ ଯେପରି ତ୍ରସ୍ତ ହୋଇଯାଏ, ସେହିପରି କଠୋର ବଚନ ଶୁଣି ସୁମିତ୍ରା ମାତା ମଧ୍ୟ ତ୍ରସ୍ତ ତ୍ରସ୍ତ ହେଇଗଲେ। ସୁମିତ୍ରା ମାତା କିଛି ଜାଣିନଥିଲେ କ'ଣ ଘଟଣା ଘଟିଯାଇଛି ଆ ଭିତରେ। ଯେତେବେଳେ ଲକ୍ଷ୍ମଣ ଠାରୁ ସବୁ କଥା ଶୁଣିଲେ, ଯେଭଳି ଭାବରେ ବନରେ ନିଆଁ ଲାଗିଲେ ହରିଣୀ କ'ଣ ଭୀତତ୍ରସ୍ତ ହୋଇଯାଏ, କୋଉଠି ଜୀବନ ରକ୍ଷା କରିବ, ଆଜି ସେଇଭଳି ଭାବରେ ମା ସୁମିତ୍ରା ଭୀତତ୍ରସ୍ତ ହେଇଯାଉଛନ୍ତି।
ନା ଲଖନ ଲଖଉ ଭା ଅମରଥ ଆଜୁ,
एहि सनय बस करब अबाकु, मागत बीद सबयु सब चाही, जाई संग विधि कही कि न नाई। ଲକ୍ଷ୍ମଣ ଦେଖିଲେ ବଡ଼ ଅନର୍ଥ ଆସି ପହଞ୍ଚିଗଲା, ମାତା ସ୍ନେହବଶତଃ ସବୁ କାମ ଭ୍ରଷ୍ଟ କରିଦେବେ। ତେଣୁ ସେ ବିଦାୟ ମାଗିବା ବେଳେ ଭୟରେ ସଂକୁଚିତ ହୋଇ ମନେ ମନେ ଭାବିଲେ, ରେ ଦୈବ, ମା ଏଇ ଭାଇଙ୍କ ସାଥେ ଯିବାକୁ ହଁ କରିବେ କି ନାହିଁ କିଏ କିଏ ଜାଣେ, କିନ୍ତୁ ପ୍ରଭୁ ତୁମକୁ ମୋର ରାଣ ପ୍ରଭୁ ମୋତେ କୃପା କରନ୍ତୁ, ମା ଯେଭଳି ମୋତେ ହଁ କରି ଆଜ୍ଞା ଦେଇଦେବେ। ନା ସମୁଜି ସୁମିତ୍ରା ରାମ ସିୟ ରୂପ ସୁଶୀଲ ସୁଭାଉ, ନୃପ ସ୍ନେହୁ ଲଖୀ ଧୁନଉ ଶ୍ରୀ ପାପିନୀ ଦୀନ କୁହାଉ। କଣ କହୁଛନ୍ତି ନା, ସୁମିତ୍ରା ଶ୍ରୀରାମ ସୀତାଙ୍କ ରୂପ ଗୁଣ ସୁନ୍ଦର ସ୍ୱଭାବ ହୃଦୟ କରି ଏବଂ ଦୁହିଁଙ୍କ ଉପରେ ରାଜାଙ୍କର ଅବିଶେଷ ପ୍ରେମ ଥିବା ବିଷୟ ବିଚାର କରି ମୁଣ୍ଡ ପିଟି ଦେଲେ ଏବଂ କହିଲେ, ପାପିନୀ କୈକେୟୀ ମର୍ମସ୍ଥାନରେ ବଡ଼ ନିଷ୍ଠୁର ଆଘାତ ଦେଲା ଏବଂ ମନ ମନେ କୈକେୟୀ ମାତାଙ୍କୁ ଗାଳି ଦେଲା, କହିଲେ, ପାପିନୀ ଦୁଷ୍ଟା ସବୁଠାରୁ ଶ୍ରେଷ୍ଠ ମର୍ମସ୍ଥାନରେ ଆଘାତ ଦେଲା। ଯେଉଁ ରାମ ହେଉଛି ଆମ କୂଳର ଚନ୍ଦ୍ର ଏବଂ ଯେଉଁ ସୀତା ହେଉଛି କୋମଳମତୀ, ତାଙ୍କୁ ପୁଣି ଶେଷରେ ବନକୁ ପଠାଇବା ଥିଲା ଆଉ ଏବଂ ଅତ୍ୟନ୍ତ ଭାବରେ ବ୍ୟାକୁଳ ହେଇ କାନ୍ଦିବାକୁ ଲାଗିଲେ। ନା ଧୀରଜ ଧରଉ କସର ଜାନି, ସହଜ ଶ୍ରୁଦ ବୋଲି ମୃଦୁ ବାନୀ, तात तुम्हारी मत वही ଦେଇ, ପିତା ରାମ ସବୁ ଭାନ୍ତି ସନେଇ। କିନ୍ତୁ ତାହା ଶୋକ କରିବା ଉଚିତ ଅବସର ନୁହେଁ ଜାଣି ଧୈର୍ଯ୍ୟ ଧରିଲେ ଏବଂ ସ୍ୱଭାବତଃ ହିତାଙ୍କୀ ସୁମିତ୍ରା କୋମଳ କଣ୍ଠରେ କହିଲେ, ଆରେ ବାବୁ, ଜାନକୀ ତୋର ମାତା ଏବଂ ଯେଉଁ ଶ୍ରୀରାମ ତୋତେ ସବୁ ପ୍ରକାର ସ୍ନେହ କରନ୍ତି ସେ ହେଉଛି ତୋର ପିତା। ବହୁତ ସୁନ୍ଦର କଥା ଏ ରାମଚରିତ ମାନସରେ କହିଲେ, ମୋତେ ପଚାରୁଛୁ କଣ? ଏ ଜାନକୀ ହଉଛି କଣ ନା ତୋର ମାତା, ଶ୍ରୀରାମ ହଉ ତୋର ପିତା, ତୁ ହଉଛୁ ତାଙ୍କର ପୁତ୍ର, ମୋର ପୁତ୍ର ନୁହେଁ ଯେ ମୁଁ ତୋତେ ବିଦାୟ ଦେବି। ତେଣୁ ତୁ ହଉଛି ଜାନକୀର ପୁତ୍ର, ତୁ ହଉଛି ଶ୍ରୀରାମଙ୍କର ପୁତ୍ର। ତେଣୁ ତୋ ବାପା ମା ଯିବେ ବନକୁ, ତୁ କାହିଁ ରହିବୁ? ତୁ ବି ତାଙ୍କ ସାଙ୍ଗରେ ଯା।
तात तुम्हारी मातु बही देही, पिता राम सब भांति समय।
କହୁଛନ୍ତି ଏଇ ରାମ ହଉଛି ତୋର ପିତା, ଏଇ ଜାନକୀ ହଉଛି ତୋର ମାତା। ତେଣୁ ଯେଉଁଦିନ ଏଇ ଘରକୁ ଜାନକୀ ଆସିଥିଲା, ଶ୍ରୀରାମ ମୋତେ ମୁଣ୍ଡିଆ ପ୍ରଣାମ କରିଥିଲେ ପ୍ରଥମ ଥର, ତତେ ମୁଁ ସେଇଦିନ କଣ କରିଛି, ଜାନକୀକୁ ତତେ ପୁଅ ବୋଲି କରିକି ଦେଇ ଦେଇଛି ଶ୍ରୀରାମଙ୍କୁ। ତୁ ମୋହର ସନ୍ତାନ ନୁହେଁ, ତୁ ଜାନକୀ ଏବଂ ଶ୍ରୀରାମଙ୍କର ସନ୍ତାନ। ବହୁତ ସୁନ୍ଦର ଦୋହା। तात तुम्हारी मात ବିଦେହୀ, ପିତା ରାମ ସବୁ ଭାନ୍ତି ସ୍ନେହୁ।
ନା ଅୱଧ ଜਹਾਂ ଜହି ରାମ ନିବାସୁ, ତହୁ ଦିବସ ଜହି ଭାନୁ ପ୍ରକାଶୁ, ଜୟ ପୈ ସିୟ ରାମ ବଚନ କୀନା, जीना अवध तुम्हारी काजू कहीं काना।
ଯେଉଁଠି ଶ୍ରୀରାମଙ୍କର ନିବାସ ତାହା ହିଁ ଅଯୋଧ୍ୟା ଅଟେ। ସୂର୍ଯ୍ୟକିରଣ ଯେଉଁଠି ଦିନ ସେଇଠି। ଯଦି ସୀତା ରାମ ନିଶ୍ଚିତ ରୂପେ ବନକୁ ଯାଉଛନ୍ତି, ତେବେ ଏ ଅଯୋଧ୍ୟାରେ ତୋର ବି କିଛି କାର୍ଯ୍ୟ ନାହିଁ, ତୁ ବି ତାଙ୍କ ସାଙ୍ଗେ ପଳା। ଦେଖନ୍ତୁ, ଏଇଭଳି ଭାବରେ ସଂସାରରେ କୋଉ ମା ଅଛନ୍ତି ନିଜର ସନ୍ତାନକୁ ନିଜର ସଉତିଣୀର ପୁଅ ସାଙ୍ଗେ ପଠଉଛନ୍ତି, କହୁଛନ୍ତି ଯଦି ରାମ ନାହିଁ ତୋର ବି କିଛି କାର୍ଯ୍ୟ ନାହିଁ। ସୂର୍ଯ୍ୟ ଯୋଉଠି ଦିନ ସେଇଠି, ରାମ ହଉଛି ତୋର ମାତା ପିତା, ତେଣୁ ତୋ ମାତା ପିତା ପାଖକୁ ତୁ ପଳା, ଏଠି ତୋର କିଛି କାମ ହିଁ ନାହିଁ।
ନା ଗୁରୁ ପିତୁ ମାତୁ ବନ୍ଧୁ ସୁର ସାଇ, ସେଇ ସକଲ ପ୍ରାଣ କି ଯାଇ, ରାମ ପାନ ପ୍ରିୟ ଜୀବନ ଜିକି କେ, ସୁରତ ରହିତ ସଖ ଅବହି କେ।
କହୁଛନ୍ତି ଗୁରୁ, ମାତା ପିତା, ଭାଇ, ଦେବତା, ସ୍ୱାମୀ ଏମାନଙ୍କ ସେବା ମନପ୍ରାଣ ଦେଇ କରିବା ଉଚିତ। ପୁଣି ଶ୍ରୀରାମ ହେଉଛି ସବୁଠୁ ପ୍ରାଣପ୍ରିୟ, ସମସ୍ତ ହୃଦୟଙ୍କର ଜୀବନ, ସମସ୍ତଙ୍କ ନିସ୍ୱାର୍ଥ ସଖୀ। କହୁଛନ୍ତି ଗୁରୁ ମାତା ପିତାଙ୍କର ଏଠି ପ୍ରାଣପଣେ ସେବା କରିବା ଉଚିତ। ଯଦି ତୁ ବନକୁ ଯିବୁ ବାବା, ଗୋଟେ କଥା ମନେ ରଖିବୁ, ଯେଭଳି ଭାବରେ ମୋତେ ତୁ ସେବା କରୁ, ମୋତେ କଣ କରୁ, ସ୍ନେହ କରୁ, ସେଇଭଳି ଭାବରେ ଜାନକୀ ହେଉଛି ତୋର ମାତା, ରାମ ହେଉଛି ତୋର ପିତା। ସେଇଭଳି ଭାବରେ ପୁତ୍ରର କର୍ତ୍ତବ୍ୟ ହେଉଛି ପିତା ମାତାଙ୍କର ସେବା କରିବା, ତାଙ୍କୁ ପିତା ମାତା ଭାବି ତାଙ୍କର ସେବା ତୁ କରିବୁ।
ନା ପୂଜନୀୟ ପ୍ରିୟ ପରମ ଜହିତେ, सब ମନି ଅହି ରାମ କେ ନାତେ, ଆସ କିୟ ଜାନେ ସଂଗ ବନ ଯାହୁ, लेहु तत जग जीवन लाऊ। श्री राम जय राम जय जय राम,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। କହୁଛନ୍ତି, ଜଗତରେ ଯେତେ ସବୁ ପୂଜ୍ୟ ପରମ ପ୍ରିୟ ବ୍ୟକ୍ତି ଅଛନ୍ତି, ସେ ସମସ୍ତେ ଶ୍ରୀରାମଙ୍କର ସମ୍ପର୍କ ହିଁ ପୂଜ୍ୟ ପରମ ପ୍ରିୟ ମାନ୍ୟ। ତେଣୁ ହୃଦୟରେ ଏହା ଅନୁଭବ କରି ବାପା ତାଙ୍କ ସହିତ ବନକୁ ଯା ଏବଂ ଜଗତରେ ଜୀବନ ଧରିବାର ଉଦ୍ଦେଶ୍ୟ ସାର୍ଥକ କର। ବାପା, ତୁ ଏଇ ମନୋଭାବ ନେଇକି ତୁ ତାଙ୍କ ସହ ଜଙ୍ଗଲକୁ ଯା ଏବଂ ତୋ ଜୀବନକୁ ତୁ ସାର୍ଥକ କରିଦେ, ଲକ୍ଷ୍ମଣ ପଦକୁ ତୁ ସାର୍ଥକ କରିଦେ, ପୁତ୍ରର କର୍ତ୍ତବ୍ୟକୁ ତୁ ସାର୍ଥକ କରିଦେ। ତେଣୁ ଆଜି ମା ସୁମିତ୍ରା ହସି ହସି ତାଙ୍କର ପୁତ୍ରଙ୍କୁ ବନକୁ ଯିବାକୁ ଆଜ୍ଞା ଦେଇ ଦଉଛନ୍ତି। ଏ ଶ୍ରୀରାମଚରିତ ମାନସ ଅନେକ ଶିକ୍ଷା ଦିଏ, ଅନେକ କଥା କୁହେ। ତେଣୁ ଇଏ ବଡ଼ ସୌଭାଗ୍ୟର କଥା, ଭଗବାନଙ୍କ ଶ୍ରୀ ଅପାର କୃପାରୁ ଆମମାନେ ଏଇ ଶ୍ରୀରାମଚରିତ ମାନସ କଥାମୃତକୁ ପାଠ କରୁଛେ। ଅନେକ ତଥ୍ୟ, ଅନେକ କିଛି ବିଚକ୍ଷଣ କଥା ମଧ୍ୟ ଏଠୁ ମିଳିଯାଉଛି, ଯାହାଦ୍ୱାରା ଜୀବନ ସାର୍ଥକ ହେଲା ପରି ଲାଗୁଛି। ତେଣୁ ଚାଲନ୍ତୁ, କଥାକୁ ବିଶ୍ରାମଣକୁ ଦେବା। ବୋଲିଏ ସଚ୍ଚିଦାନନ୍ଦ ଭଗବାନ କି ଜୟ।